ଗୋଟେ ଅଲଗା ବିଲେଇ କୋଉଠି ଗୋଟେ ପଳେଇ ଆସିଥିଲା, ତାକୁ ଫୁତୁ ବି ତା ପାଖରେ ରଖି ତାକୁ କ୍ଷୀର ଦଉଛି। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ କଳା କୁକୁରକୁ ଖାଇବାକୁ ଦେବି। ନୋଟା ନେଇକି ଯାଉଛି, ଅସ୍ତ ଗଛ ମୂଳ ପାଣି ଦେମି। ପ୍ଲସ୍ ଆମ ଫୁତୁ ଜନ୍ମ କରିଛି, ଆମେ ଭିଡ଼ିଓ କରିବା।
ଏଇ କୁକୁ ଦେଖ, କୁକୁ ପଳେଇଲେ।
ଆମ ଫୁତୁ ଛୁଆ ଜନ୍ମ ଦେଖିବା ଆସ।
ଚାଲନ୍ତୁ ଆମେ।
ଏପଟକୁ ନେଇକି।
ଚାଲ, ଏବେ ଆମେ ଯାଉଛୁ କାଳିଆ କୁକୁରକୁ ବିସ୍କୁଟ ଦେଇ।
କାଳିଆ କୁକୁର ବିସ୍କୁଟ ଦବୁ।
ତା ଛୁଆକୁ ଟିକେ ଆସି ଦେଖିକି ଆସିବା। ମାମା ହବି ହନୁମାନ।
ଚାଲ। ଏପଟେ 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 ଜରା।
କୁକୁର
ଦେଲୁ।
ବିସ୍କୁଟ ଖାଉଛି ସେ।
ଅଲରେଡ଼ି ବର୍ତ୍ତମାନ ଦେଖିତେ ଆସ ଯିବା।
ଯାଅ, ବାହାଘର ଭଳିଆ ଲାଗିବ ତୁମକୁ।
ସେ ଗୋଟେ କଣ, ସେ ଗୋଟେ ଖେଳୁଥିଲେ।
ଲାଇଟ୍ ଫାଇଟ୍ ଦେଇଦେଇଛି ଦେଖିଛ?
ଲାଇଟ୍ ଜଳ ଦେ।
ଇଏ ପୁରା।
ଏଇ ଦେଖ, ଆର ଛୁଆଟା ଯୋଉ ଅଲଗା ଛୁଆ ଗୋଟେ ହେଇଥାଏ।
ହେଡ଼ା ଆମ ଭାବିଲି ମାଇଲାନି ହେଡି ଥିଲା।
ଦେଖ ଦେଖ, ପୁତୁ ଛୁଆ ଦେଖୁଛ କେମିତି ହେଇଛନ୍ତି?
ଲକ୍ଷ୍ନୌ ଯୋଉ ତମ ଘରେ ଯୋଉ ଥିଲା, ଆସିକି ତା କମ ଖୁଚ ନା, ହସି ହସି ମରୁଛନ୍ତି ଏଠି ସବୁ।
ଏ ଆମ ପୁତୁ ଛୁଆ?
ଗେଲି ଖାଇ ଅନ୍ନ ଘର ଫନ ଘର, ସେ କହିଲେ ସିନା ବଳିଆଟା ଲାଗି।
ଭାରିଆନି ଗୁଲୁ, ମୁଁ ଟିକେ ତା ଧରିକି ଦେଖେ।
ତମେ ଗେଲି ଡାକୁଛ।
ଗେଲି, ମୁଁ ଡାକେ ପୁତୁ।
ପାଇଥିଲେ ଗେଲି।
ମୁଁ ଡାକେ ପୁତୁ।
ଏଟା ହଉଛି ମାଉ ବିଲେଇ।
ଏଇ ଦେଖ ଦେଖ, ପୁତୁ ଛୁଆ ହେଇଛି, ଏଇ ଯୋଉ ପୁତୁଲୁ ଛୁଆ। ହଁ, ମା କାଇଁ? ମା ଯାଇଛି ସିଆଡ଼େ ବୁଲତେ।
ବାପିନ ଘର ଯାଇ ଗୁଡେଇ ଦେଇଛନ୍ତି ପୁରା। ଏବେ ପଳେଇ ଯାଇଛି ବିଲ ବାଟ ଯାଇକି, ସେ ବାଟ ଯାଇ ଦାଦା ଘର ମାଇଟା ମାଇଟା ବା ରହିଛି। ହଁ।
ଏଇ ଏଇଟା ଗୋଟେ ଅଲଗା ବିଲେଇ। ଏଇଟା ଦେଖ, ଏଇଟା ଗୋଟେ ଅଲଗା ବିଲେଇ କୋଉଠି ଗୋଟେ ପଳେଇ ଆସିଥିଲା, ତାକୁ ଫୁତୁ ବି ତା ପାଖରେ ରଖି ତାକୁ କ୍ଷୀର ଦଉଛି। ଏଇ ତିନିଟା ଫୁତୁ ଛୁଆ।
ରହିଥିଲା ଚିକୁନୁ।
ଏଇ ତିନିଟା ଯାକ ଫୁତୁ ଛୁଆ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ତା କହୁଛି ପରା, ସେଟା ସେଇ ଧୁଗୁଲାଟା ତ।
ହେ, ଯେଟା ପାଇକି ଆଣିଛୁ, ଯେଟା ପାଇକି ଆଣିଛୁ।
ଦିଟା ନୁହେଁ, ଗୋଟେ ହାଜିରା।
ଗେଲି।
ଏଇଟା ପାଇକି ଆଣିଛୁ ନା, ଏଇଟା ସେ ଆସି ରହୁଛି ଫୁତୁ ପାଖରେ, ସେ ବି କ୍ଷୀର ଖାଉଛି।
ସେଟା ଗୁରୁବାର।
ଏ ଫୁତୁ।
ଦିନିକି ଆଇଲା।
ସବୁଠୁ ବଡ କଥା ହଉଛି କି ବିଲେଇଟା କ୍ଷୀର ଦଉଛି ତାକୁ ରଖିବା ପାଇଁ ନା, ତା କ୍ଷୀର ଖାଉଛି ନା।
ହୁଁ, ସେ ପରା ରଖିଛି। କାଲି ରାତିରେ ହସିବୁ ନାନୀ, ଦିଟା ଯାଏ ସେ ବିଲେଇଟାକୁ ଖୋଜୁଚେଲ ମା ଝିଅ।
ଇଏ ମା କତି ପଳେଇ ଯାଉଛି, ଦେଖ।
ମା ଝିଅ ଦିଟା। ହଁ।
ଏଇଟା ପୁରା ଫୁତୁ ଭଳିଆ ହେଇଛି।
ବାହାରେ ବାହାରେ କିନା, ବାହାରେ କିନା।
ସେଇଟାକୁ ପୁରା ଯୋଉ ମୁଁ କହିନି ଯେମିତି ଦେଇଦେବୁ, କହିଲା ନା ନା, ପୁତୁ ବୁଢୀ ଗେଲି ବୁଢୀ ହେଇଗଲାଣି, ଆଉ ସେଟା ଦେବାନି, ଏଇ ଆରଟାକୁ ଦେଇଦେବୁ।
ଏଇଟା ପୁରା ଫୁତୁ।
ସେ ଧୁବୁଲାର ସେଇଟା ଏଇଟାକୁ ଦେବେ ତତେ କହୁଛନ୍ତି।
ମୁଁ ଏଇଟା ନେମି।
ନା, ସେଟା ଦେବେନି ପରା, ତାଙ୍କର ଗେଲି ବୁଢୀ ହେଇଗଲାଣି, ତାକୁ ପୁରା ସେଇଟା ଠାକୁରଙ୍କୁ ପୁରା କହିଛି ମାନସିକି, କହିଲା ତା ଗେଲିର ଝିଅର ଛୁଆ ହବ।
ହଁ, ଯାହା ହଉ ତାକୁ ବଢିଆ ଜାଗା।
ତୋ ମା ପୁରା ମୁଁ ଗାଳି ଦେଲି, ଦେଖିବୁ ନା ମୋ ମୋବାଇଲ ଅଛି, ଦେଖିବୁ ତୋ ମା ହଉଛି ଏଇ ଫ୍ରେଣ୍ଡ ହେଇଛି, ମୁଁ ଦେଖିବୁ। ତୁ କହୁଥିଲୁ ନାଇଁ ଲୋ, ତୁ ତ ଲାଇକ୍ ଦେଇଛୁ, ଦେଖୁନି।
କୋଉଟା?
ଜେମାମଣି।
କୋଉଟା?
ଫେସବୁକ୍ ରୁ। ଆଉ ତୁ କହୁଛୁ କେମିତି ଖୋଲୁନି କେମିତି? ଫେସବୁକ୍ ରେ ଅଛି ଯେଟା, ସେଟା ଆଗଥର ଛୁଆ, ତାପରେ ତୋ ମା ଆଗଥର କରିଛି, ସେ ଆଗଥର ଦେଖିଛୁ ନା, ଏଇଟା ଛୁଆ ହେଇଛି, ଏଇଟା ଧଳା ହେଇଛି।
ଫୁତୁ ତିନି ଥର ଜନ୍ମ କଲାଣି।
ଆଉ ଇଏ କହିଲା ଯେମିତି ମୋର ତିନିଟା ଲେଖା ଜନ୍ମ କରୁଛୁ, ତୁ ଦେଖିନୁ ବୁଆ ମାରି ଦେଇଛି।
ଆମ ଘର ଦିଟା ଜନ୍ମ କଲା। ଆମ ଘର ଦିଟା ଜନ୍ମ କଲା।
ପରା ତୋ ମାକୁ କହୁଛି ଆମ ଘର ଦିଟା, ମୁଁ ତୁ ମୁଟା ଦେଖିନୁ, ଛେଳି ଦିନି ପଳେଇଛି, ସେ ବୁହା ଖାଇ ହେଇଛି।
ହଁ, ଜନ୍ମ କଲା ପରେ ଆମେ ଜଗିକି ବଇଛେ।
ଦିଟା ଥିଲା, ଦିଟା ଥିଲା ନା?
ଦିଟା ପା।
କଥା ପୁରା କହିଲି, ମୁଁ କହିଲି, ସବୁବେଳେ ସେ ତିନିଟା ଜନ୍ମ କରେ, ତମ ଘରେ କେମିତି ଦିଟା କରେ?
ହଁ, ଆମେ
ସବୁବେଳେ ଜନ୍ମ କରିବ, ତା ମାର ଗୋଟେ
ବୁଆ ଖାଇବ, ଆମେ ଜଗି ତା ବାପା ମୁଁ ଦି ଜଣ ବଇଛୁ, ସେ ଜନ୍ମ କଲା।
ହଁ, ଏଇ ପଟାସ ଅଛି ପରା। ପଟାସ
ଆମେ ସେ ଘର କବାଟ ଦେଇ
କାଲି ବାନ୍ତି କରିଛି ଗୋଟା ବେଡସିଟ୍ ଦେଖୁ ଯାଏ।
ଏଇ ଦେଖ ଦେଖ ଦେଖ, ଫୁତୁ ଛୁଆ, ଫୁତୁ ଛୁଆ, ଫୁତୁ ଛୁଆ। ଏଇଟା ପୁରା ଡିଟୋ ଫୁତୁ ଭଳିଆ ହେଇଛି। ଏଇଟା ଡିଟୋ ଫୁତୁ।
ତମର ଥିଲାନି କି?
ଏଇଟା ଟିକେ କମ ଫୁତୁର, ଏଇଟା ଟିକେ କମ ଫୁତୁ। ଏଇଟା ଗୋଟେ ଆଉ ଗୋଟେ କଲର ହେଇଛି।
ହେ, ହେଇଟା ନେଇଯା।
ଏଇଟା?
ହେ, ହେଇଟା।
ଏଇଟା?
ସେଇଟା ବଢିଆ ଦେଖାଯାଉଛି।
ଏଇଟା ଗୋଟାଳିଆର କଣ ଦେଖାଯାଉଛି।
ଏଇଟା ଭୁଣ୍ଡା ଛୁଆ ଆଗେ।
ଆମର ଜନ୍ମ କଲା ଦିଟା ଛୁଆ ଜନ୍ମ କଲା, ତା ବାପା ସେଇର ରାତି 11ଟା ମତେ ଜଗି ଟର୍ଚ ଟିପି ବଇଛନ୍ତି।
ଭୁଣ୍ଡା। ଷଷ୍ଠୀ ଦିନ ହେଇଛନ୍ତି ପରା, ଷଷ୍ଠୀ ଦିନ ହେଇଛନ୍ତି।
ବାପା ନା, ଆକୁ ଟିକେ ପକା ଦେଖି
ଫାଁ ଫାଁ ହଉଛି।
କାମୁଡ଼ିବନି ନା?
ଦେ, ମୁଁ କାଢି ଆଣୁଛି।
ତା କାଢି ଆଣ, ତାକୁ କାଢି ଆଣ, ତାକୁ କାଢି ଆଣ, କାଢି ଆଣି ଦେଖିବା। ତୁ କହ ଏଟା ବି ଗୋଟେ ଏଟା।
ଆସନ୍ତୁ, ଖୋଲିଦଉନୁ।
ଏଇପଟକୁ ଆଣ, ଏଇପଟକୁ ଆଣ।
ବାହାରକୁ ଏଇଠି।
ନା ନା, ସେ ଡାକ ଡାକ ଡାକ, ସେମିତି ଡାକ, ସେ ଭୋଗେଇବ।
ବିଶ୍ରାମ ଦଉଛି।
ଏ ବଡ଼ ବିଲେଇଟା ବି ଆଙ୍କୁ ମାରୁନି ନା? ଏଇ ଲକ୍ଷ୍ମୀ ତାହେଲେ ଏଇ ସେ ଭାବିଲା ତ ମା ଆସିଛି ଆଉ ଏଇ ଆସିଲା।
ସେ ପଳେଇ ଇଏ ତାକୁ ଟାଣି ନଉଛି, ଦେଖୁଛୁ, ତା ଗୋଡ଼ ଟାଣି ନଉଛି।
ଏ ହେଲା, ଏ ହେଲା।
ତାପରେ ମାଳି ଗୁଡାକ, ଏଇ ମାଳି ଗୁଡା ବସା ହେଇନି ହେଲା।
ଗୋଟେ ନେଇଯା।
ମୁଁ ମାଳି ଫାଳି ଟିକେ ବସେଇବି।
କ୍ଷୀର ଖାଉଛନ୍ତି ନେଇକି?
ମାଳି ବସାନା ଚେନ୍ ସିଷ୍ଟମ।
ଏଟା ଟିକେ ବଡ ଅଛି। ଏଟା ତା ମା ଛାଡିକି ଏଠୁ ପଳେଇ ଆସିଥିଲା, ଦେଇକି ସିଏ ଆସିକି ପୁତୁ ପାଖରେ ରହି କ୍ଷୀର ଖାଉଛି।
ତାପରେ ଜଙ୍ଘରେ ଆମ୍ପୁଡ଼ି ଦେଲା ଯେମିତି ବାବା।
ଧରି ପଳେଇ ଯିବ ସେ କ୍ୟାରେ।
ଆସିନି, 10ଟା ଇଞ୍ଜେକ୍ସନ ନବ କିଏ?
ତା ଜାଗା ଅଛି।
ବାବା 4ଟା ଇଞ୍ଜେକ୍ସନ ନେଲି ମୁଁ ଯାଇକି ସାଙ୍ଗେ ସାଙ୍ଗେ।
ଏ ଫୁତୁ ଆଉ କେତେବେଳେ ଆସିବ କହନି, ମତେ କଲ୍ କରିବୁ ନା, ଫୁତୁ ସହିତ ଗୋଟେ ଭିଡ଼ିଓ ନବା।
କାଲି କାଲି।
ସିଏ ସକାଳୁ ଶୋଉଚୁନି କି ତୁ?
ଦିଟା ମରିଯାଇଛି, ଦିଟା ଅଣ୍ଡିଆ ମରିଯାଇଛି ଆଉ ଗୋଟେ।
ମୋର କିଛି ଗୋଟେ ଆପେ ଛାଡ଼ିଯିବ।
ହଂସର ଭିଡ଼ିଓ କରିବା।
ମେନ୍ ହେଲା ସୋରିଷ ତେଲ ମାରିବ। ମୋର ତ ସବୁ ସୋରିଷ ଉଷୁମ ସୋରିଷ ତେଲ ମାରିଦେବି, କଥା କରିବି, ଖାସିଆ ତେଲ ଖାସିଆ ଘୁରିବ। ଝିଅ ନାକ।
ମାମୁ, ଆସ ଆସ।
ବୋଉକୁ ଦେଖ ତୁ ଏବେ ମାଗୁଛୁ ନା ସେମିତି?
ଆଇଲା ଚାବେ ପଳେଇଲା, ହେଇ ପଳେଇଲା।
ମୁଁ ମାଜି ନାହିଁ।
ସେ ପୁରୁଷ ଆସିବ।
ସୋରିଷ ତେଲରେ ବି ବଢିଆ ହେଇଯାଏ।
ଢେର ଦିନ ହେଲା ମଜା।
ମାମୁଁ।
ତୁ ନାନୀ ଖୁଦ ରଖୁଛୁ ନା? ଖୁଦ ରଖୁଛୁ?
ନା, ମୋର ତ ଚାଉଳ ଧାନ ଖୁଦ ତ ମୋ କୁକୁଡ଼ାକୁ ତ ଗୋଟେ ଚାଉଳ ଦଉଛି।
ମୁଁ ସେଇ ପୁରା ସରିଯାଉଛି ସେଥିପାଇଁ। କିଣିକି ଦବୁ ନାଲ କୁକୁଡ଼ା।
ହୁଁ, ଆଉ ଏ ମା ତା ସହିତ ଯାଇକି କେତେ ରହୁଛି କରି ପୁରା ମାନେ ତା ଭାଇ ଭଉଣୀ ଭଳିଆ ପୁରା ରହୁଛନ୍ତି।
କିଏ ଲୋ, ମାମୁଁ ଡାକୁଛି, କିଏ ଲୋ?
ମାମୁଁ।
ଇଏ ପା ଭଉଣୀ ଝିଅ।
ମାମୁଁ। ଗଲେ ଆପୁ। ଇଏକୁ ବାଜିବ ବଜେ ମାନେ ଦେ। ଏଇଟା କିସ? ହୁଁ। ନେଇକି ଦେଖିବା। ପୁତୁର ପୁରା ଠିକ ସେଇଠି। ହଁ, ଏଠି ଭିଡ଼ିଓ କରୁଛି।